ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଲୋକେସନ୍ ଦେଖିକି ଆପଣମାନେ ଭାବୁଥିବେ ନା ମୁଁ ବର୍ତ୍ତମାନ କୁଆଡ଼େ ବାହାରିଛି ଆଉ କେଉଁ ଲୋକେସନ୍ରେ ଅଛି। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରି ସାରିଛି ହୋଲି ସ୍ପେଶାଲ ପିଣ୍ଟୁ ଭାଇଙ୍କ ଘରକୁ। ତ ଭଦ୍ରକ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ମୋ ସହିତ ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକା ହିଁ ଅଛି, ଏକା ହିଁ ଯାଉଛି। ଘରୁ ହୋଲି ଖେଳାଖେଳି କରିକି ମୁଁ ପଳେଇ ଆସିଛି। ଆଉ ହଁ, ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଦୋଳ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହୋଲିରେ ବର୍ତ୍ତମାନ ମୋ ଅବସ୍ଥା ସବୁ କ'ଣ ହେଇସାରିଲାଣି ଦେଖିଲେ ତ ଆପଣମାନେ। ଆଉ ଘରେ ବି ବହୁତ ଭଲରେ ହୋଲି ଖେଳିକି, ସାଙ୍ଗମାନଙ୍କ ସହିତ ରାସ୍ତାରେ ଖେଳିକି ତାପରେ ମୁଁ ବାହାରି ସାରିଛି ବର୍ତ୍ତମାନ ଭଦ୍ରକ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଏତେ ସୁନ୍ଦର ଭ୍ୟୁ ଯେହେତୁ ଦେଖିଲି, ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ରେ ସେୟାର କରିଦେବି ବୋଲି ଭାବିଲି ଆଉ ବ୍ଲଗ୍ଟା ଆରମ୍ଭ କରିଦେବି। ତ ରାସ୍ତାରେ ମୋତେ କେମିତି ହୋଲି ମାରିଥିଲେ, ସେଟାର ବି ବ୍ଲଗ୍ ମୁଁ କରିଥିଲି, ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ହଇରାଣ ହେଇକି ଆସିଛି ପୁରା। ଦେଖନ୍ତୁ, ରାସ୍ତାରେ ମୋ ଦୁଇ ଭାଇ ଦେଖା ହେଇଗଲେ। ସେମାନେ ମୋର ବର୍ତ୍ତମାନ ଅବସ୍ଥା ଖରାପ କରିବେ। ଭାଇ, କିଛି ନାହିଁ, ଖାଲି ଏଇଠି ଗୋଟେ, ଏଇଠି ଗୋଟେ।
ଭାଇ, ଖାଲି ଖାଲି।
ବୁରା ନା ମାନୋ ହୋଲି ହେ, ହାପି ହୋଲି। ଆଉ ଜଣେ ସେପଟେ ଅଛି।
ଭାଇ।
ହୋଲି ହେ।
हम तुमको मांग में सिंदूर भरेंगे, हम तुमको।
ଭାଇଗଲୁ ମତେ।
ହଁ।
ହେ?
ଭାଇ।
ମୁଁ ଟିକେ ମାରିଦିଏ, ମୁଁ ଟିକେ ମାରିଦିଏ।
ନିହାତି ଭାଇ, ନିହାତି।
ହାପି ହୋଲି।
ହାପି ହୋଲି ଭାଇ।
ମୁଁ ଟିକେ ମାରିଦିଏ ଭାଇ। ଭାଇ, ମୋ ଭାଇ ଭୁବନେଶ୍ୱରରୁ ଆସିଛି। ମୁଁ ବି ତୋତେ ସିନ୍ଦୁର ମାରି ବାହା ହେଇଗଲି ହେଲା। ହାପି ହୋଲି ଭାଇ। ଯାଉ, ଭୁବନେଶ୍ୱରରୁ ଭାଇ ଆସିଛି, ହୋଲି ମାରିଲେ ସେଇଟା ଆମ ପାଇଁ ବଡ଼ କଥା। ବଡ଼ ଲୋକ ଭାଇ ଆପଣ, ଧନ୍ୟବାଦ। ସିନ୍ଦୁର ତ ଆଜି ସମସ୍ତଙ୍କୁ ମାରି ବାହା ହଉଛୁ। ହେଁ।
ନିହାତି, ନିହାତି, ନିହାତି। ସିନ୍ଦୁର ନ ମାରିଲେ ଲୋକ ଆଜିକାଲି ବାହା ହେଇ ନାହିଁ, ବାହା ହେବାର ବୟସ ଆସିନି।
କେତେଟା ବାହା ହେଇସାରିଲୁଣି ଆଜି? ମତେ ଯୋଉ ବାହାରିଲୁ, ଏମିତିଆ କେତେ ଜଣଙ୍କୁ ବାହାରିଲୁଣି?
ଏମିତି ମୁଁ ଆମର ରବିନକୁ ଦେଖା ହେଇଥିଲା, ରବିନ ସହିତ କଲି ଆଉ ଗୁଡୁ ସହିତ କଲି।
ବୁରା ନ ମାନ ହୋଲି।
ହୋଲି ହେ ଭାଇ।
ମୁଁ ବି ତତେ ବାହା ହେଇଗଲି। ମଙ୍ଗଲମ ଭଗବାନ ବିଷ୍ଣୁ ମଙ୍ଗଲମ ଗରୁଡ଼ ଧ୍ୱଜ ହେଇଗଲା।
ଯାଉଛୁ ଭଦ୍ରକ?
Happy Holi। ହଁ, ଭଦ୍ରକ।
ହଁ, ପଳେଇବୁ? ଆଇବୁ କେବେ?
ଆସିବି 2 ଦିନ ପରେ।
ହଉ, ଯା।
ଆସିଲି। ହଁ, ହାପି ହୋଲି। ଏ ରହ। ତ ସେପଟେ ଆମର ଫୁଲ୍ ଗ୍ରୁପ୍ ଅଛନ୍ତି, ମୁଁ କାହାରିକି ଦେଖାଦେବିନି। ଆସିଲି। ହେଁ, ଦେଖିଲେ ତ ସାଙ୍ଗମାନେ କେତେ ହଇରାଣ ହେଇଛି ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଭଦ୍ରକର ସଫର ସେୟାର କରିବି। ଯେହେତୁ ଏକା ଯାଉଛି, ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଦେବି। ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଦେଲେ ଲାଗିବନି କି ମୁଁ ଏକା ଯାଉଛି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ଯିବାର ଲାଗିବ। ଚାଲନ୍ତୁ ଯିବା। ଆଉ ଏଇ ପୁଲର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ। ଏଇ ଭ୍ୟୁକୁ ଦେଖିକି ଆଗକୁ ବଢ଼ିବା। ଆଗକୁ ଆହୁରି ଜଙ୍ଗଲ ଆସୁଛି, ଜଙ୍ଗଲ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ଏବେ। ଯେହେତୁ ସାଙ୍ଗମାନେ ଏତେ ଦୂର ବାଟ ଯାଉଛେ, ବର୍ତ୍ତମାନ ଗାଡ଼ିର ଆମ ଚାବି ଅଫ୍ କରିଦେଇଛେ, ଷ୍ଟାର୍ଟ ବନ୍ଦ କରିଦିଆହେଇଛି। ଏବେ ଇନ୍ଧନ ବଞ୍ଚେଇକି ଆମେ ଆଗକୁ ବଢ଼ୁଛେ। ଆଉ ଏବେ ମୁଁ ଯାଉଛି ଜଙ୍ଗଲ ମଝି ଦେଇକି ପୁରା। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ଆଉ ଜଙ୍ଗଲ ମଝିରେ ମୋ ଗାଡ଼ି ଆଉ ତା ସହିତ ମୁଁ। ଚାଲନ୍ତୁ, ଆଗକୁ ବଢ଼ିବା ଏବେ।
କାଇଁ ଛାଡ଼ି ଚାଲିଗଲୁ ମତେ?
ଫାଇନାଲି ସାଙ୍ଗମାନେ, ଶେଷରେ ଗୋଟେ ମୁଁ ଆସିକି ଗୋଟେ ବଢ଼ିଆ ଜାଗାରେ ଠିଆ ହେଲି। ଦେଖନ୍ତୁ, ଦୁଇଟା ମନ୍ଦିର ପୁରା ପାଖରେ ହେଇଛି। ଗୋଟେ ହେଉଛି ଶିବ ମନ୍ଦିର ଆଉ ଗୋଟେ ହେଉଛି କ'ଣ ଜାଣିନି ମୁଁ, କିନ୍ତୁ ପ୍ରଣାମ ଜଣାଉଛି ଠାକୁରଙ୍କୁ। ତ ହୋଲିର ଆଜିର ସଫର ଥିଲା ମାନେ ଉଦଳାରୁ ଭଦ୍ରକ। ତ ମୁଁ ତ ଆସିକି ଅଧା ବାଟ ହେଇସାରିଲିଣି, ଆଉ ମାତ୍ର କିଛି ସମୟର ଅପେକ୍ଷା, ପାଖାପାଖି 15 କିଲୋମିଟର କି 10 କିଲୋମିଟର ପରେ ମୋ ଭାଇଙ୍କ ଘରେ ଯାଇକି ପହଞ୍ଚିଯିବି। ଆଉ ଆଜି ଏତେ ମାନେ ଜଲ୍ଦି ଜଲ୍ଦିରେ ଆସିବା ପାଇଁ ଚେଷ୍ଟା କରି ବର୍ତ୍ତମାନ 12:30 ସମୟ ହେଲାଣି। ଆଉ କିଛି ସମୟର ଅପେକ୍ଷା ପରେ ପହଞ୍ଚିଯିବି। ଯାଇକି ଟିକେ ସେଠି ହୋଲି ଖେଳିବା। ଭାଇଙ୍କ ବ୍ଲଗ୍ରେ ତ ଆପଣମାନେ ଦେଖିବେ କେତେ ସାରା ମଜାମସ୍ତି ଆମେ କରିବା ଆଉ କିଏ କିଏ ସବୁ ଏକାଠି ହେଇଛୁ ସେସବୁ ବି ଦେଖିବେ ଆପଣମାନେ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି। ବର୍ତ୍ତମାନ ଘରକୁ, ମାନେ ପିଣ୍ଟୁ ଭାଇଙ୍କ ଘରକୁ ଯିବା। ଆଉ ମୋର ତ ଦୁଇଟା ଘର କହିଲେ ଚଳେ, ଉଦଳା ଗୋଟେ, ଭଦ୍ରକ ଗୋଟେ। ଉଦଳାରେ ହୋଲିକି ସେଲିବ୍ରେଟ୍ କରିକି ଏବେ ମୁଁ ଆସିକି ପହଞ୍ଚିଗଲି ଭଦ୍ରକରେ।
ଆଉ ଏଇଠି ଏଇଟା ହେଉଛି ଲୋକେସନ୍। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ଯାଇକି ପହଞ୍ଚିବୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ସେଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ତା ସହିତ ଭିଡ଼ିଓରେ ଟିକେ ଯଦି ଏପଟ ସେପଟ ହେଇଥାଏ, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ଆସିଛି, ଖାଲି ରାସ୍ତାର ବ୍ଲଗ୍ ସେୟାର କରିକି ଆପଣମାନଙ୍କ ସହିତ ଆସିଲି, ସେଥିପାଇଁ କ୍ଷମା କରିବେ ସାଙ୍ଗମାନେ ଦୟାକରିକି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି। ଭିଡ଼ିଓ ନିହାତି like, comment, share and subscribe କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍ you all, Jay Jagannath, tata, bye bye, good night, take care, love you all.
ଏଣେ ତେଣେ ତୋ ଭାବନା ଯେବେ ବସି ଏକା ଭାବୁଥାଏ, ଯୋଉଠି ତୁ ଥିଲେ ସାଥୀ ପହଞ୍ଚି ଯାଉ ପାଖରେ।
ତୁଳିଟିଏ ଧରି ଯେବେ।